ଉଦ୍ଦେଶ୍ୟ ହେଉଛି ଏଇଆ କି ମୁଁ କିଛି ସମୟ ତଳେ ଦେଖିବାକୁ ପାଇଲି କି ମୁମ୍ବାଇରେ ଏତେ ହଜାର ହଜାର ସଂଖ୍ୟାରେ ଲୋକ ବାହାରକୁ ଆସିଯାଇଛନ୍ତି, ରାସ୍ତାକୁ ଓହ୍ଲେଇ ଯାଇଛନ୍ତି ଏବଂ ପୁଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଲା। ପ୍ଲିଜ୍ ପ୍ଲିଜ୍, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଭାରତର ଜଣେ ରେସ୍ପନ୍ସିବଲ୍ ନାଗରିକ ହିସାବରେ, ଜଣେ ସ୍ୱାଭିମାନୀ ଓଡ଼ିଆ ପିଲା ହିସାବରେ, ଆମେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି ଆମମାନଙ୍କୁ ବଞ୍ଚାଇବା ପାଇଁ, ମୋର ସବୁ ଓଡ଼ିଆ ଭାଇମାନଙ୍କୁ ଗୋଟିଏ ଅନୁରୋଧ, ପ୍ଲିଜ୍ ନିଜ ଘରେ ରୁହନ୍ତୁ, ଘରୁ ବାହାରନ୍ତୁ ନାହିଁ। ମୁଁ ବୁଝିପାରୁଛି ଏଇ ଯେଉଁ ସମୟ ଆମକୁ ଭାରି ବିଚଳିତ ଲାଗୁଥିବ, କାରଣ ମୁଁ ବୁଝିପାରୁଛି ନିଜେ, ମୁଁ ଭୁକ୍ତଭୋଗୀ। ମୁଁ ଆଜ୍ଞା ଓଡ଼ିଶା ଫେରିପାରିଲି ନାହିଁ, ମୁଁ ଦିଲ୍ଲୀରେ ରହିଗଲି ମୋର, କାରଣ ମୋ ପାଖରେ ମୋର ବୟସ୍କ ବାପା ମା ଅଛନ୍ତି, ମୋ ସାନ ଭାଇର ଛୋଟ ଛୋଟ ଝିଅଟେ ଅଛି ଏବଂ କରୋନାରେ ଘରେ ରହିବାଟା ବେଶୀ ଜରୁରୀ ଥିଲା ମୋ ପାଇଁକି, ସେମାନଙ୍କ ପାଇଁକି, ସମସ୍ତଙ୍କ ପାଇଁକି। ତ ସେଥିପାଇଁକି ଦୁଇ ଥର ଫ୍ଲାଇଟ୍ ଟିକେଟ୍ କରିକି ବି ଆମର କ୍ୟାନସଲ୍ ହେଇଗଲା, ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା, ଆମେ ଯାଇପାରିଲୁ ନାହିଁ।